ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଦେଖିଲେ କାଁ ହଂସକେ ଇଏ ଏତେ ଜୋରସେ ଦୌଡ଼ାବା ଯେ ନାଇଁ କହନ, ପୁରା ଚାବି ଚୁବା ଦେବା ବଲବ। ତ ହେନ୍ତା ତମେ ରିସ୍ମିରେ ଦୌଡ଼ୁଥିସି। ବଡ଼ ଲୋକଙ୍କୁ ନାଇଁ କାଁ ବେଶୀ ଦୌଡ଼ାସି, ଆଉ ଛୁଆମାନଙ୍କୁ ନାଇଁ ଦୌଡ଼େ ଏତେ। ମିଲ୍କି ଗଲେ ପଲାବା। ସେ ଆଦି ଥିଲା ବି ଯେ ନାଇଁ, ଆଦି ଦୌଡ଼ାବା ବେଲେ ସେ କେନାଡ଼େ ପୁରା ଲୁକିଯିବା ତାର ଗୁଠୁରି ଭିତରକେ। ତ ହେନ୍ତା ହୁଏ। ଆଉ ଇହାଚେନେ ବେଲେ ବାରିଆଡ଼କେ ଯିଏ ବି ଯିବା, ବଡ଼ ଲୋକ ଯେ ଲିସିଙ୍ଗା ପତର ଟିକେ ତୁଲି ଯିବ ବୋଲେ ବି ସେ ଦୌଡ଼ି ଆଣୁଛେ, ଭାତ ଦେଇଗଲେ ବି ଦୌଡ଼ି ଆଣୁଛେ। ଏନ୍ତା ତାମାନେ ବିଛୁ କରି ପକଉଛେ। ତ ଏଇଟା ଦେଖୁନ୍, ଟିକେ ଟିକେ ବର୍ଷା ହେଇଛେ କି ନାଇଁ? ବର୍ଷା ହେଇଥିଲେ ଆର୍ ବନ୍ଧାଲେ ଭଲ୍ ଲାଗ୍ସି। ତ ହେତେ ଆର୍ ବାରିଆଡ଼େ ଦୁଆର ବି ନେନ, ସବୁଆଡ଼େ ତାମାନେ ଖାଲି ଖାଲି ବି ହେଇଗଲାନ, ଖାଲି ଗେଟି ସିମେଣ୍ଟ ଖପର ଗଦେଇ ଗଦେଇ କରି। ତ ହେନ୍ତା ତ କାମ ମାନେ ଚାଲିଛେ, ତାମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ କାମ ମାନେ ବି ହଉଛେ ନା, ସେଥିର୍ଲାଗି ବି। ତ ଏଇଟା ଦେଖୁନ୍, ମୋର୍ ବନ୍ଧା ଚତରା ଭିତର ସବୁଆଡ଼େ ସରିଲାନ। ଆଉ ଏଇଟା ରଥ ଲାଗି ବୋଲିକିରି ନାଇଁ ଭଲ୍ ଲାଗୁଛେ ଟିକେ। ସବୁଆଡ଼େ ମାଇକ୍ ବାଜୁଥିଲେ ମତେ ବହୁତ ଖୁସି ଲାଗ୍ସି, ତାର୍ ମୋର୍ ମନଟା ବି ଭଲ୍ ଲାଗ୍ସି ପୁରା। ତ ମୁଇଁ ଏଇଟା ଦେଖୁନ୍, ଆରାମସେ ଏଇଟା ବହ୍ନି ଚନ୍ଦ୍ରେ ସାର୍ମି, ଟିକେ ବଏସି ଆଉ ଦେଖ୍ସି ଟିକେ ସେ ଅନିରୁଦ୍ଧ ଆଚାର୍ଯ୍ୟ ନେ ମହାରାଜର, ତାଙ୍କରଟା ଟିକେ ଦେଖ୍ସି ଆଉ ଗୁଟେ ଦେଖିଦେସି ଏପିସୋଡ଼। ଆଉ ତାପରେ ଗାଧି ଗୁଧା ଯାଏସିଁ। ଏଇଟା କେତେ ବାଜିଥିସି ଯେ ହେନ୍ତା 5:30, 6 ନାଇଁ ବାଜିତା ତାଲି। ତ ଏଇଟା ଦେଖୁନ୍, କେତେ ପତର ପଡ଼ିଛି ଯେ, ହାୱା ପବନ ମାରିଲେ ଟିକେ ପତର ପଡୁଛେ। ଆଜି ଯିବାର ଅଛି ଆମକୁ କୁଇଁଟିଲା ମନ୍ଦିରକେ, ଯେନ୍ଟାକି ହେନେ ସେ ମୋର୍ ଡ୍ରେସ୍ ଘରେ ନେ ପୂଜା କରିବେ। କାଁ ପୂଜା କରିବେ କି ଜାନେ, ମୁଇଁ ତ ହେତେ ନାଇଁ ଜାନ୍ବାର୍ ତାଲି। ବାକି ଆଜିକାଲି ମୋର୍ ଭାଇ ବି ଫୋନ୍ କରିଥିଲା ଆସ୍ବ ବୋଲିକିରି, ତ ତାର ଟିକେ ଡେଟ୍ ଡେଗିଗଲା। ଆଉ 2-4 ଦିନ ଘର ପ୍ରତିଷ୍ଠା କରବାର୍ ଲାଗି ସେ ଡାକିଥିଲା। ତ ଏଇ 2 ଦିନ ହେଲେ ମୁଇଁ ନାଇଁ ଯାଏ, ଦଶମୀ ଏକାଦଶୀ ପଡ଼ିଲେ ମୁଇଁ ନାଇଁ ଯାଏ ବୋଲିଥିଲି ତାହାକେ। ଆଉ ପଛେ ଯଦି କରିବୁ ତ ଯିମି, ନହେଲେ ଇ ଭିତରେ କରିବୁ ତ ଯିମି ବୋଲିଥିଲି। ତ ତାରଟା ଇହାଚିନି ନାଇଁ ହୁଏ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଟେମ୍ପୁ ଆସିଲା 12:30 କେତେ ବେଲେ କାଁ, ହଁ, 11:30, ନାଇଁ, 11 ବଜାରେ ଟେମ୍ପୁ ଆସିଲା। ତ ଏଇଟା ଦେଖୁନ୍, ଭିତରକେ ଟିକେ ଦର୍ଶନ କରି ଯାଉଛେଁ। ଆସୁନ୍ ସାର୍କି ହେନେ ବାଟେ ତାମାନେ ପୂଜା ପାଠ ସବୁ କିଛି କରୁଛନ୍। ତ ମହାଦେବଙ୍କ ଆଗୁ ଟିକେ ଦର୍ଶନ କରି ପକାଲି ଦେଖୁନ୍। ଆଉ ଇଟା ଲିଙ୍ଗଫୁଟା ମନ୍ଦିର ନୁହେଁ, ସେ ସ୍ଥାପନାଟା ତାମାନେ କୁଇଁଟିଲା ମନ୍ଦିର। ଆଉ ଯେନ୍ ଭୁଜିକେ ଯାଇଥିଲୁ ନେ, ହେଟା ହଉଛି ଖୁଜେନପାଲି ମନ୍ଦିର। ତ ଖୁଜେନପାଲି ମନ୍ଦିର ଗୁଟେ ବି ହେନ୍ତା ସ୍ଥାପନା ମନ୍ଦିର। ତ ଇନେ ସବୁ କିଛି ଇହାଚିନି ସୁବିଧା ହେଇଗଲାନ। ଇ ମନ୍ଦିରେ ସବୁ କିଛି ସୁବିଧା, ତାର୍ ମାନେ ଇନେ ଖାଇବାର୍ ପିଇବାର୍ ଠାନୁ ଆରମ୍ଭ କରି ନାଇଁ ମସ୍ତ ହାୱା ବି ଆଉଛେ, ପୁରା ଥଣ୍ଡା ହାୱା, ପିଇବାର୍ ପାନି ସବୁ କିଛି ସୁବିଧା ଅଛେ। ତ ଭଲ୍ ଲାଗ୍ସି ଇନକେ। ଆମର୍ ଇନ ପାଖ ପଡୁଛେ, ଇଟା ବି ଦୁଇଟା ପାଖ ପଡୁଛେ, ସମାନ ବାଗିଲା ମତେ ହେନ୍ତା ଲାଗ୍ସି। ବାକି କୁଇଁଟିଲା ମନ୍ଦିରକେ ନାଇଁ ପାଖ ବସନ୍ ନାନୀ ମାନେ ଏକେଟା। ସେଆଡ଼େ ବି ଆମର୍ ଖୁଜେନପାଲି ଆମର୍ ଘର୍ ଠାନୁ ପାଖ ପଡୁଛେ, ଇଟା ଫେର୍ ସୁତପଡ଼ା ଠାନୁ ପାଖ ପଡୁଛେ। ତ ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ଖୁଆ ପିଆ ଆମର୍ ସଲାନ। ଆମେ ଆସ୍ଲାକେ ଉପମା ଖାଇଲୁ, ସୁଜି ଉପମା ନାସ୍ତାରେ ଦେଇଥିଲେ, ତ ମସ୍ତ ଲାଗୁଥିଲା ସୁଜି ଉପମା। ତ ହେନ୍ତା ହରବରେ କାଣା ଘରେ ଖାଇବ, କେନ୍କି ଯିବା ଆଇବା ଥିବା ନି ହେନ୍ତା ହେସି। ଆର୍ ମୁଇଁ ତ ବାସି ପଖାଲ୍ ନାଇଁ ଖାଇଲେ ମୁଇଁ ରହି ନାଇଁ ପାରେ, ଯେନ୍କି ବି ହଉ, ଜାଣା ବି ହଉ। ତ ଇଟା ଦେଖୁନ୍, ମନ୍ଦିର୍ ଗୁଡ଼ି ଆସ୍ବାର୍ କେନ୍ତା କରବ କହ। ତ ଇଟା ରନ୍ଧାବଢ଼ା ବି କରୁଛନ୍। ଆଉ ଦେଖୁନ୍, ଇନେ ବି ହେନ୍ତା ମନ୍ଦିର୍ ଲାଗିକରି ବନ୍ଧଟେ ଅଛି। ତ ପିକ୍ ପାନି ଇଥି ବି ଥିସି ଆଉ ପାଉଁଜ୍ ମାନେ ସବୁ ବୁଡ଼ିଥିସି। ଇଟା ଖରା ମାସ ବୋଲିକରି ନାଇଁ କେନ୍ ବନ୍ଧେ ପାଏନ୍ ନିନ। ତ ଏଇଟା ଦେଖୁନ୍, ସେ ପରି କେନ୍ତା ପୁରା ଘେଁସୁରୁଛେ। ମୁଇଁ ଡରୁଥିଲି ତାହାକେ, ଏନ୍ତା ଦୌଡ଼ୁଥିଲା ଯେ ନାଇଁ ପଡ଼ିଯିବା ବୋଲବ। ତ ପୂଜା ପାଠ ଅଧା ତିଆ ସରିଲାନ, ତାପରେ ଅଛି ରୁଦ୍ରାଭିଷେକ ହେବା କି ନି, ତ ସେଟା ଟିକେ ଡେରି ଲାଗ୍ସି, ଟାଇମ୍ ଲାଗ୍ସି। ତ ଆମେ ଦେଖୁଛୁଁ କେତେ ବେଲ୍ ହେବା କାଣା ଯେ, ତାପରେ ଆମେ ଖାଇ ଖୁଆ କରି ପଲାମୁ ହେନ୍ତା ଭାବିଛୁଁ। ଆଉ ହାୱା ପବନ ବି ଆଉଛେ ନା, ଉପର ବେଲା ହେଲେ ହାୱା ପବନ ଆଉଛେ। ଘରେ ଯେ ଇମାନେ ଥିଲେ, ମିଲ୍କି ମା, ମିଲ୍କି ତିନି ଲୋକ ଥିଲେ, ତାମାନେ ତିନି ମାଇ ପିଲା ଥିଲେ, ବାକି ସମସ୍ତେ ଯାକ ଯାଇଥିଲୁ। ଦେଖୁଛନ୍, ସମସ୍ତେ ଯାଇଛୁଁ। ଆର୍ କାହାକେ ତାମାନେ ନାଇଁ ଡାକି ପଡ଼ା ପାଟ୍କେ, ଯେନ୍ଟାକି ଆମେ ଖାଲି ଘରେ ଘରେ ନ ସମସ୍ତେ ଯାକର ଅଛୁଁ। ଆଉ ହେନ୍ତା ଛୋଟ ମୋଟ ତାମାନେ ଭୁଜି ହେଲା, ଘରେ ଯେନ୍ତା ଖାଏସୁଁ ହେନ୍ତା, ଯେନ୍ତା ଆମେ ଯେନ୍ କାମଟେ କଲେ ଏନ୍ତା ଭଞ୍ଜା ଭଞ୍ଜି ଡାକିକରି, ଯେନ୍ତା ନାନୀ ଘରକୁ ଡାକିକରି କରସୁଁ, ହେତ୍କି। ତାମାନେ ଯେତେ ଲୋକ୍ ସବୁ ନିକେ ଯାଏସୁଁ, ଏତେ ନୁହେଁ ଏକା ଆମର୍ ଘର। ତ ଏଇଟା ଦେଖୁନ୍, ତାପରେ ବୃଷଭକେ ହଲ୍ଦି ମଖାବାର୍ ଟାଇମ୍ ଆଇଛେ, ତ ହଲ୍ଦି ମଖଉଛନ୍ ସମସ୍ତେ ମିଶିକରି। ଆଉ ଏଇଟା ପୂଜା ବି ଷ୍ଟାର୍ଟ କରିଦେଲେନ। ବହୁତ ଡେରି ହେବା, ପୂଜାଟା ବି ଟାଇମ୍ ଲାଗ୍ବା। ତ ଦେଖୁନ୍, ପୁରା ହଲ୍ଦି ସରସର ହେଇଗଲେନ ବୃଷଭ ବାବା। ଇନେ ଆମ୍ ଗଛଟେ ଅଛି ନେ, ମୋର୍ ଛୁଆ ଆମ୍ ତୁଲି ଯାଇଥିଲା ଯେ, ଆମ୍ ତୁଲି ଯାଇଥିଲା ବେଲେ କାଣା ପୁରା ହଜହଜାଟା ବାଟେ ଥିଲା, ସେ ଆମଟା ତୁଲିଲା କି ନି କାଏଁ, ସେଟାନେ ପୁରା ପଡ଼ଲା ଯେ ନାଇଁ କହନ। ଏନ୍ତା ହେସି, ଯେନ୍କି ଯିବ ଆଇବ ନାଇଁ କାଏଁ, ଥାବେ ସୁତର ରହିଲେ ସେନେ ଛୁଆ ପିଲା ହେଲେ କାଁ କରବ। ତ।
ହେନ୍ତା ହଉଛେ। ଆମ୍ ଗୋଟେ ବାଟେ ବାଟେ ଥିଲା, ତୁଲି ଯାଇଛେ ତ ତୁଲ ତୁଲ ବୋଲଥାଏ ସେ ପଛେ ସେଇ ଛେନାପତି ଘରେ ନାଇଁ ଯେନ୍ ଥିସନ୍ ସେମାନେ ପଛେ ହଁ କିଛି ନାଇଁ ଗୋ, ଛୁଆ ଲୋକ୍ ଏତେ ଦୂର୍କେ କାଣା ଚଢ଼ବା ବୋଇଲି ମୁଇଁ। ତ ଚାଲୁନ୍, ଚଢ଼ି ହେଲେ କେନୁ ପାରିଥିତା ଯେ ପୁରା ଲମ୍ବା ଗୋଷ୍ଠୀ କାହିଁ ତାମାନେ ବାଟେ ବାଟେ ସେଟା ନେଇନ ତାର୍ ଖାଁଚ୍ ମାନେ ନାଇଁ ଥାଇ। ତ ଏଇଟା ଦେଖୁନ୍, ବାହାରେ ପୂଜା କରୁଛନ୍ ଆଉ ଇହାଚିନ୍ ଦେଖୁନ୍ ଭିତରେ ଗଲେ ଭୋଗ ଭୁଗା ଲାଗଲା, ତାପରେ ଏଇଟା ଷ୍ଟାର୍ଟ କରିଛନ୍ ପୂଜା। ଆଗ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିଲା, 2:30 ବାଜିଲା କାଁ ସେ ତାପରେ ଏଇଟା ଷ୍ଟାର୍ଟ କରିଛନ୍। ତ ଏଇଟା ଟିକେ ଟିକେ ଯାଉଥିବା ନ ଇ କାହାଲି ବାଗିଟା ଯେନ୍ ଧରିଛନ୍ ନାଇଁ, ହେତି ଗୁରସ୍ ରୁକୁଥିବା, ସେଟା ଟିକେ ଟିକେ ଧୀରେ ଧୀରେ ଯିବା। ତାପରେ ଏଇଟା ମନ୍ତ୍ର ପଢ଼ୁଥିବେ। ତ ସେଥିର୍ଲାଗି ଦୁଇଟା ବ୍ରାହ୍ମଣ ଦରକାର ପଡ଼୍ସି ଇ ଗାଏବାର୍ ଲାଗି ଏକା। ରୁଦ୍ରାଭିଷେକ କଲେ ଦୁଇଟା ବ୍ରାହ୍ମଣ। ଏନ୍ତା ଟିକେ ଭିଡ଼ ଭାଡ଼ ପୂଜା ନା, ଏଇଟା ଟିକେ ଲମ୍ବା ପୂଜା, ତ ସେଥିର୍ଲାଗି ଦୁଇଟା ବ୍ରାହ୍ମଣ ଦରକାର ପଡ଼ିଛେ। ଆମେ ତାପରେ ଖାଇ ଖୁଆ ଦେମୁନ। ତ ଏଇଟା ଦେଖୁନ୍, ଖୁଆ ପିଆ ଷ୍ଟାର୍ଟ ହେଇଗଲାନ। ଘର ଏତ୍କି ଯେତେ ଅଛୁଁ ହେତ୍କି, ଆଉ ଯେତେ ନାଇଁ ହେଟା ଯେନ୍ ବଇଛନ୍ ପୂଜାଟା ନାଇଁ ଏତେ ନ। ତ ଏତ୍କି ଦେଖୁନ୍, ଏଇଟା ଖୁଆ ପିଆ ସମସ୍ତେ କରୁଛନ୍, ଛୁଆମାନେ ଦେଇଥୁଇ ଲାଗିଲେ ଖୋଲି ଦନା କାଣା କାଣା। ଆର୍ ମୁଇଁ ତ ତିନି ଥରିଆ ପୁରା ଉପମା ଖାଇଲି ଆଉ ମସ୍ତ ଲାଗୁଥିଲା। ମୁଇଁ କେଭେ ନାଇଁ ଖାଏ ଏନ୍ତା କରି, ବାକି ନାଇଁ ଖାଇବା ବେଲେ କାଣା କରବ କହ? ଯେ ଖାଇବା ଦେଖ, ଥରେ ଖାଇବା ଖୋଲି ଖାଇବା, ଇ ଲୋକ୍ ଟିକେ ଟିକେ ଖାଇବ, ତିନି ଥର ଖାଇବ, ହେନ୍ତା ହେସି। ମୁଇଁ ତିନି ଥରିଆ ଭାତ ଖାଏସି, ଟିକେ ଟିକେ ଖାଏସି, ହେଲେ ଥରେକେ ଥାଲି ଭାତ ମୁଇଁ ଖାଇ ନାଇଁ ପାରେ, ହେନ୍ତା କଥା ନ। ତ ଚାଲୁନ୍ ଘରକେ ଯାଏସି।
ତ ଆସିଲୁନ ଘରକେ, ଆମେ ପହଞ୍ଚି ଗଲୁନ, ଯେନ୍ଟାକି ଇହାଚିନ୍ ଟାଇମ୍ ହେଲାନ 5 ବାଜିଲାନ। ଆଉ ଅଧାତିଆ ରନ୍ଧାବଢ଼ା ବି ସରିଥିଲାନ, ତ ରୁଟି ରୁଟା ମୁଇଁ କରି ପକାଲିନ। ଚାଲୁନ୍, ଆଉ ପୁରା ମେଘ ଢାପି ଦେଲାନ। ତ ହଂସମାନଙ୍କୁ ବି ଖାଇବାଟା ଦେଇଦେଲି, ପାରାପଟି ଛୋଟଟା ପଡ଼ିছে ତାହାକେ ବି ଖୁଆଇଦେଲି। ତ ଛୁଆମାନେ ବି ଟ୍ୟୁସନ୍ ଗଲେନ। ଆଉ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।